ବିଜେଡିର ଜୋରଦାର ନିର୍ବାଚନ ପ୍ରସ୍ତୁତି। ଟିକେଟ ନେଇ ଏମାନଙ୍କୁ ମିଳିଲା ଗ୍ରୀନ ସିଗ୍ନାଲ। ହେଲେ ଏହି ନେତାମାନେ ହେଲେ ନିରାଶ। ନିର୍ବାଚନ ଯେତିକି ପାଖେଇ ଆସୁଛି, ମୁଖ୍ୟ ରାଜନୈତିକ ଦଳଗୁଡ଼ିକ ସେତିକି କସରତ କରିବାରେ ଲାଗିପଡ଼ିଛନ୍ତି। ବିଜେଡି ତା ଶାସନ କ୍ଷମତା ବିସ୍ତାର କରିବାକୁ ଚାହୁଁଥିବା ବେଳେ ବିଜେପି ଏବଂ କଂଗ୍ରେସ ଶାସନ ହାତେଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏହାରି ଭିତରେ ସମସ୍ତ ଦଳ ଭିତରେ ଟିକେଟ ବଣ୍ଟାକୁ ନେଇ କସରତ ଆରମ୍ଭ ହେଲାଣି। ବିଜେଡି ଦଳର ପ୍ରାୟ 60 ଜଣ ନେତାଙ୍କୁ ଗ୍ରୀନ ସିଗ୍ନାଲ ଦେଇଥିବା ନେଇ ସୂଚନା ରହିଛି। ବିଜେଡି ନେତାମାନଙ୍କର ଲୋକପ୍ରିୟତା ସର୍ଭେ କରି ସେହି ଫଳାଫଳ ଅନୁସାରେ ଟିକେଟ ଲିଷ୍ଟ ତିଆରି କରିଛି। କେଉଁ ବିଧାୟକଙ୍କର ଲୋକପ୍ରିୟତା ବଢ଼ିଛି, କାହାର ଲୋକପ୍ରିୟତା କମିଛି ଏବଂ କେଉଁ ନେତାଙ୍କର ଜିତିବାର ସମ୍ଭାବନା କେତେ, ଏସବୁ ନିଜେ ପରଖୁଛନ୍ତି ବିଜେଡି ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ପାଞ୍ଚ ପାଞ୍ଚ ଥର ନିର୍ବାଚନ ଜିତିଥିବା ବିଜେଡି ଷଷ୍ଠ ଥରରେ ରେକର୍ଡ ସଂଖ୍ୟକ ଆସନ ଜିତିବାକୁ ଲକ୍ଷ୍ୟ ରଖିଛି। ତେଣୁ ସର୍ଭେ ରିପୋର୍ଟରେ ଭଲ ପ୍ରଦର୍ଶନ ଥିବା 60 ଜଣ ନେତାଙ୍କୁ ଦଳ ଟିକେଟ ଦେବା ନେଇ ସ୍ଥିର କରିଛି। ଏମିତିକି ସେମାନଙ୍କୁ ଆଗୁଆ ଗ୍ରୀନ ସିଗ୍ନାଲ ମଧ୍ୟ ମିଳିସାରିଛି। ଏବେ ଏହି ନେତାମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀକୁ ଯାଇ କାମ ଆରମ୍ଭ କରିଦେଇଛନ୍ତି। 2024ରେ ପ୍ରାୟ 125ରୁ ଅଧିକ ମିଶନ ପାଇଁ ବିଜେଡି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି। ଏଥର ବିଜେଡିରୁ ଅଧିକ ମହିଳା ପ୍ରାର୍ଥୀ ଠିଆ ହେବା ନେଇ ଆଶା କରାଯାଉଛି। 2019 ଲୋକସଭା ନିର୍ବାଚନରେ ବିଜେଡି 33 ଜଣ ମହିଳା ପ୍ରାର୍ଥୀଙ୍କୁ ଠିଆ କରିଥିବା ବେଳେ ଚଳିତ ବର୍ଷ ଏହି ସଂଖ୍ୟାରେ ବୃଦ୍ଧି ହୋଇପାରେ। ପୂର୍ବ ନିର୍ବାଚନରେ ଅନେକ ନୂଆ ମୁହଁ ଦେଖିବାକୁ ମିଳିଥିଲା। ତେଣୁ ଚଳିତ ଥର ମଧ୍ୟ ଅନେକ ନୂଆ ମୁହଁଙ୍କୁ ଦଳରେ ସୁଯୋଗ ଦେବାକୁ ଯୋଜନା ରଖିଛନ୍ତି ବିଜେଡି ସୁପ୍ରିମୋ। ନିର୍ବାଚନକୁ ଆଉ ମାତ୍ର ଦେଢ଼ ମାସ ଥିବା ବୋଲି କୁହାଯାଉଥିବା ବେଳେ ଖୁବ୍ ଶୀଘ୍ର ନିର୍ବାଚନ ତାରିଖ ମଧ୍ୟ ଘୋଷଣା ହୋଇଯିବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।